କଡ଼େଇ ଗରମ ହେଇଗଲାଣି। ତେଲ, ଟିକେ ଚିନି, ତେଜପତ୍ର, ଜିରା, ହେଙ୍ଗୁ, ପିଆଜ ପକାଇ ନେଇଛି। ଭାଜି ନେବା ଭଲ ଭାବରେ। ଅଦା, ରସୁଣ, ପିଆଜର ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟମାଟୋକୁ ପକାଇ ନେଇଛି। ଭଲ ଭାବରେ କଷି ନେବା ମସଲାକୁ। ସାରୁ, ଦେଶୀ ଆଳୁ ଭାଜି ନେବା ଭଲ ଭାବରେ। ପକାଇ ନେବା ବି ବତୁରା ହେଇ ରଖିଥିବା ବୁଟ ଡାଲିକୁ, ଯାହାକୁ ମୁଁ ପ୍ରାୟତଃ ଅଧଘଣ୍ଟାଟେ ପର୍ଯ୍ୟନ୍ତ ବତୁରାଇ ନେଇଥିଲି ଭଲ ଭାବରେ। ଏବେ ଚାଲନ୍ତୁ ଅନ୍ୟ ପନିପରିବା ସବୁ ପକାଇ ନେବା। ଆଳୁ, ବାଇଗଣ, କଦଳୀ। ଆପଣ ଚାହିଁଲେ ଅନ୍ୟ ପନିପରିବା ସବୁ ନେଇପାରିବେ। ଭଲ ଭାବରେ ମିକ୍ସ କରିନେବା। ଲୁଣ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ, ଘୋଡ଼େଇ ନେବା ଟିକେ ସମୟ। 5 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିନେଇଥିଲି। ଦେଖନ୍ତୁ, ଏଭରେଷ୍ଟ ମସଲା ପକାଇ ନେବା। ଭଲ ଭାବରେ ଗୋଳେଇ ନେବା।
ହୋଇଗଲାଣି ଆମର। ଏଥିରେ ଚାଲନ୍ତୁ ତରକାରୀ ଗରମ ପାଣି ଆଡ଼୍ କରିନେବା। ପ୍ରାୟତଃ 30 ମିନିଟ୍ ହେଇଗଲାଣି, ତରକାରୀ ଆମର ଭଲ ଭାବରେ ସିଝିଯାଇଛି। ଏଥିରେ ଚାଲନ୍ତୁ ବଡ଼ି ପକାଇ ନେବା। ବଡ଼ିକୁ ଟିକେ ଗୁଣ୍ଡ କରିନେଇଛି ମୁଁ।
Hey there. Subscribe to my channel and also press this bell icon so you can get latest video notifications.